Hello, my dear students, good morning and welcome to my channel Digital Learning. ତ ଆଜି ଆମେ ଅନୁଶୀଳନୀ 1 ଯେଉଁ ଅଛି ସେଟ୍ ଥିଓରିର କ୍ଲାସ୍ 8ର, ତ ତାର ଫଣ୍ଡା କ୍ଲିୟରଲି ଅଲରେଡ଼ି ଆମେ 8 ନମ୍ବର ପର୍ଯ୍ୟନ୍ତ କରିଛନ୍ତି। ତ ଏଠି ଆମେ ଆଜି ଦେଖିବା 9, 10 ଆଉ 11 ଯେଉଁ ତିନିଟା କ୍ୱେଶ୍ଚନ୍ ରହିଛି, ତା ଉପରେ ଆମେ କରିବା। ଦେଖ, ଆମ ପାଖରେ ଦୁଇଟା ସେଟ୍ ଅଛି। ଗୋଟେ ସେଟ୍ ହେଲା A and another set is B. ଏ ସେଟ୍ରେ କିଛି ଉପାଦାନ ଅଛନ୍ତି ଏବଂ ବି ସେଟ୍ରେ କିଛି ଉପାଦାନ ଅଛନ୍ତି। ଏ ଟୋଟାଲଟା ଦେଖ, ଏଇଟା ଗୋଟେ ଭେନ୍ ଡାଇଗ୍ରାମ ରହିଛି। ସେ ଭେନ୍ ଡାଇଗ୍ରାମ ଭିତରେ ରିପ୍ରେଜେଣ୍ଟ ହେଇଛି A set and B set. First ଆମର କ୍ୱେଶ୍ଚିନ୍ ଅଛି ଯେ ଏ ଆଉ ବି କୁ ଆମେ ତାଲିକା ପଦ୍ଧତିରେ ଲେଖିବା। ତ ଲେଖିବା। ତ ବର୍ତ୍ତମାନ ଏ ସେଟ୍ର ଉପାଦାନ ଗୁଡ଼ିକ କିଏ କିଏ ହେବେ? ଏ ସେଟ୍ କହିଲେ ଏଇଟାକୁ ହିଁ ବୁଝାଉଛି, ଏଇ ସେଟ୍ଟା। ତ ଏ ସେଟ୍ରେ କିଏ କିଏ ଆସିଲା? 1, 3, 4, 5। ତ ଲେଖିଦିଅ 1, 3, 4 and 5. These are the elements of set A. Next, B set. B set ର ମଧ୍ୟ ଉପାଦାନ ଗୁଡ଼ିକ କିଏ କିଏ ଆସିବେ? ଏଇ ସେଟ୍ଟା ହେଉଛି B ସେଟ୍। ତ 4, 5, 2, 6, 7। ତ କିଏ କିଏ ଆସିଲେ? 2, 4, 5, 6 and 7. These are the elements of set B. Set A and set B ର ଏଲିମେଣ୍ଟ ଗଲା। ନେକ୍ସଟ କ୍ୱେଶ୍ଚନ ସେ କହୁଛି A intersection B କୁ ତାଲିକା ପଦ୍ଧତିରେ ଆମେ ଲେଖିବା। A intersection B, A intersection B ତାଲିକା ପଦ୍ଧତିରେ ଲେଖିଲେ କେତେ ହବ? ଇଣ୍ଟରସେକ୍ସନ B କହିଲେ କେବଳ this part, ଯୋଉଟା କି ବୋଥ କୁ ବିଲଙ୍ଗ କରୁଥିବ। The elements belong to both set A and set B, ସେଇଟା ହିଁ ଇଣ୍ଟରସେକ୍ସନ। ତ ଇଣ୍ଟରସେକ୍ସନ କିଏ ଆସିଲା? 4 and 5. The elements are 4 and 5. ତେଣୁ ଲେଖିଦିଅ 4 and 5 are the elements of the set A intersection B. Next question ଅଛି A union B କୁ ତାଲିକା ପଦ୍ଧତିରେ ଲେଖିବା। ଠିକ ଅଛି। A union B, A union B କିଏ ହବ? A union B ମତଲବ ସବୁଗୁଡ଼ା ଆସିବ। ଆମେ ଡିସ୍କସନ କରିଛନ୍ତି ଯେ A union B କହିଲେ A ସେଟ୍ର ସମସ୍ତ ଉପାଦାନ ଏବଂ B ସେଟ୍ର ସମସ୍ତ ଉପାଦାନ ଗୋଟିଏ ଜାଗାକୁ ଆସିବେ, କିନ୍ତୁ ୱାନ୍ସ। ତେଣୁ 1, 2, 3, 4, 5, 6, 7। ତ ଟୋଟାଲ ଏଲିମେଣ୍ଟସ୍ ପଳେଇ ଆସିଲା। ତାହେଲେ ସେଟ୍ଟି ଆମର କ'ଣ ହବ? 1, 2, 3, 4, 5, 6 and 7. These are elements of A union B. Next question ସେ ଦେଇଛି A minus B or A difference B କୁ ତାଲିକା ପଦ୍ଧତିରେ ଲେଖିବା। A difference B, A difference B, A difference B କହିଲେ କ'ଣ? A ରୁ B କୁ ଟୋଟାଲ ବାଦ କରିଦେବା, ଯୋଉଟା କି ଯୋଉ ଶବ୍ଦ ଗୁଡ଼ିକ କୁହାହେଇଥିଲା ଓନ୍ଲି ର ୟୁଜ ଏଠି ଆସିବ। ତାହେଲେ କହିବା କ'ଣ ଆମେ? The elements belong to only A, only A। ତା ମାନେ କୋଉ ପାର୍ଟଟା ଆସିବ? ଯୋଉଟା କି B ଟାକୁ ପୁରା କାଟିଦେଲା ପରେ ରହିଲା କିଏ? 1 and 3, 1 and 3. These are the elements of set A minus B. Next ସେ କହିଛି B minus A କୁ ମଧ୍ୟ ତାଲିକା ପଦ୍ଧତିରେ ଦର୍ଶାଅ। B minus A, ତ B minus A ରେ କିଏ ଆସିବ? B ରୁ A କୁ ସମ୍ପୂର୍ଣ୍ଣ କାଟିଦେବା। ତା ମାନେ ଏଇ ପାର୍ଟଟା ଆମେ ଖୋଲିଦେଲେ ରହିଲା କିଏ? 2, 6 and 7, 2, 6 and 7, 2, 6 and 7. These are the elements of set B minus A. ତ ବର୍ତ୍ତମାନ ଆମର 9 ନମ୍ବର ସରିଗଲା। ନେକ୍ସଟ ଆମେ ଯିବା 10 ନମ୍ବରକୁ। 10 ନମ୍ବରରେ କ'ଣ ଅଛି ଦେଖିବା। ଦେଖ, 10 ନମ୍ବର କ୍ୱେଶ୍ଚନ କ'ଣ କହୁଛି? ସେମିତି ଗୋଟିଏ ଭେନ୍ ଡାଇଗ୍ରାମ ଦେଇଛି, ଯୋଉଟା କି ଦିଟା ସେଟ୍ ତା ଭିତରେ ଅଛି, ଗୋଟେ ଏ ସେଟ୍ ଆଣ୍ଡ ଗୋଟେ ବି ସେଟ୍। ତ ପ୍ରଥମେ ଆମେ କ'ଣ କରିବା? ଏ ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା ଏବଂ ବି ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା। ବି ସେଟ୍ଟା ଏଠି ଲକ୍ଷ୍ୟ କର, ଏ ସେଟ୍ ଭିତରେ ଅଛି, ଅର୍ଥାତ୍ B set is a subset of A set. ତ A set is a superset of set B. ତ ଏ ର ଏଲିମେଣ୍ଟସ୍ ଗୁଡ଼ାକ କିଏ ନା ସମସ୍ତ ଏଲିମେଣ୍ଟସ୍ ଏ ଭିତରେ ଅଛନ୍ତି, ଅର୍ଥାତ୍ 1, 2, 3, 4, 5, 6 and 7। A ସେଟ୍ ଭିତରେ ଏ ସମସ୍ତ ଉପାଦାନ ଗୁଡ଼ିକ ଅଛନ୍ତି, ଯେଉଁମାନେ ବି ର ବି ସେମାନେ ଏ ର ବି। ତେଣୁ ଉପାଦାନ ଗୁଡ଼ିକ କିଏ ହବ? 1, 2, 3, 4, 5, 6 and 7। ତ ଏଗୁଡ଼ିକ ହେଲେ ଆମର ସେଟ୍ ଏ ର ଉପାଦାନ। ତ ସେମିତି ସେଟ୍ ବି ର ଉପାଦାନ ଗୁଡ଼ିକ କିଏ ହେବେ? 3, 4 and 5, 3, 4 and 5. These are the elements of set B. Next question, ସେ କହିଲା A intersection B କୁ ଆମେ ତାଲିକା ପଦ୍ଧତିରେ ଦେଖେଇବା। ତ A intersection B କହିଲେ କିଏ? ଯୋଉଟା କି ଆମର ଉଭୟକୁ ବୁଝଉଛି ବା ବୋଥ। ତ ବୋଥରେ କିଏ ଅଛି ଦେଖ। ଏଇ ଯୋଉ ପାର୍ଟଟା, this part belong to both, କାହିଁକିନା ଏ ସେଟ୍ଟା ହଉଛି ବି ସେଟ୍ର ବି ଆଣ୍ଡ ସେଇଟା ମଧ୍ୟ ଏ ସେଟ୍ର। ତେଣୁ ଏଇ ଯୋଉ ଏଲିମେଣ୍ଟସ୍ ଗୁଡ଼ିକ ରହିଲେ 3, 4 ଆଣ୍ଡ 5, ଏ ତିନିଟା ଏଲିମେଣ୍ଟ ସେଟ୍ ଏ ର ବି ଉପାଦାନ ଏବଂ ସେଟ୍ ବି ର ବି ଉପାଦାନ। ତେଣୁ ଏ ଇଣ୍ଟରସେକ୍ସନ ବି ଆସିବ କିଏ? 3, 4 ଆଣ୍ଡ 5। ତ ଲେଖିଦେବା ତାକୁ ଆମେ 3, 4 and 5. These are the elements of A intersection B. Next, A union B. A union B ମତଲବ ସବୁ ସେଟ୍, ସବୁ ଉପାଦାନ ଗୁଡ଼ିକ ଆସିବେ। ତା ମାନେ ଏଠି ବୁଝଉଛି କାହାକୁ? ଏ ସେଟ୍ କୁ। କାହାକୁ ବୁଝଉଛି? ଏ ସେଟ୍ କୁ। ଯେତେବେଳେ ଏ ସେଟ୍ ଭିତରେ ବି ସେଟ୍ ସମ୍ପୂର୍ଣ୍ଣ ଭାବରେ ଅଛି, ତାହେଲେ ଏଠି ଏ ସଂଯୋଗ ବିଟା ହିଁ ନିଜେ ଏ ହବ ଆଣ୍ଡ ଏ ଇଣ୍ଟରସେକ୍ସନ ବିଟା ବି ହବ। ତେଣୁ ଏ ସେଟ୍ଟା ଯାହା ହବ, ଏ ୟୁନିୟନ ବି ସେଟ୍ ମଧ୍ୟ ସେୟା ହବ। ଲକ୍ଷ୍ୟ କର, ସେଇ 1, 2, 3, 4, 5, 6, 7 ଆସିଯିବ ଆମର ଉପାଦାନ। ତେଣୁ ଲେଖିଦେବା 1, 2, 3, 4, 5, 6 and 7. These are the elements of A union B. Next ସେ କହିଛି A union phi. Phi ଯୋଉଟା ଗୋଟେ ଏମ୍ପଟି ସେଟ୍ର କଥା ଆମେ କହୁଛନ୍ତି। ଯଦି A ର phi ସହିତ ସଂଯୋଗ ହୁଏ, କାହାକୁ ପାଇବା? A କୁ ହିଁ ପାଇବା। ତ A union phi equal to A ବା ତାକୁ ଯଦି ଆମେ ତାଲିକା ପଦ୍ଧତିରେ ଲେଖୁଛନ୍ତି, କାହାକୁ ଲେଖିବା? ସେଇ 1, 2, 3, 4, 5, 6, 7. These are the elements of A union phi. ଯଦି A intersection phi ଆମେ କରୁଛନ୍ତି, A intersection phi କହିଲେ କ'ଣ? Phi ଟାର କିଛି ନାହିଁ ବା there is no elements। ତେଣୁ A intersection phi କହିଲେ ସେଇ phi ହିଁ ଆସିବ। Phi ବା empty, କୌଣସି ଉପାଦାନ ତା ଭିତରେ ଆସିବ ନାହିଁ। ତ ଏଇ ଗଲା ଆମର 10 ନମ୍ବର। ନେକ୍ସଟ ଆମେ ଯିବା 11 ନମ୍ବରକୁ। 11 ନମ୍ବରରେ କ'ଣ ଅଛି ଦେଖିବା। 11 ନମ୍ବର ଲକ୍ଷ୍ୟ କର, ସେ ଦୁଇଟି ସେଟ୍ ଦେଇଛି। ଗୋଟେ ସେଟ୍ ଦେଇଛି ଏ ସେଟ୍, ଯୋଉଟା କି ଉପାଦାନ ଗୁଡ଼ିକ ହେଉଛନ୍ତି A, B, C and D, and another set B set ଦେଇଛି, ଯାହାର ଉପାଦାନ ଗୁଡ଼ିକ ହେଉଛନ୍ତି C, D, E and F। ତ ତାପରେ ସେ କ'ଣ କହିଛି? ଆମେ ଏଠି ଶୋ କରିବା ଏ ମାଇନସ୍ ବି କୁ ତାଲିକା ପଦ୍ଧତିରେ ଲେଖିବା, ବି ମାଇନସ୍ ଏ କୁ ବା ବି ଡିଫରେନ୍ସ ଏ କୁ ତାଲିକା ପଦ୍ଧତିରେ ଲେଖିବା ଏବଂ ତାପରେ କ'ଣ କରିବା? A difference B union B difference A ବାହାର କରିବା and A difference B intersection B difference A ତାକୁ ଆମେ ବାହାର କରିବା। ତ ଫାର୍ଷ୍ଟ ଆମ ପାଖରେ ଦୁଇଟାଙ୍କ ସେଟ୍ ରହିଯାଇଛି, A set and B set। ବର୍ତ୍ତମାନ ଏ ଡିଫରେନ୍ସ ବି କେତେ ହେବ? ଏ ଡିଫରେନ୍ସ ବି କହିଲେ କ'ଣ? The elements only belong to A, not belongs to B। କୌଣସି ଉପାଦାନ ଯେମିତି ବି କୁ ବିଲଙ୍ଗ କରୁନଥିବେ, ଯଦିଓ ସେ ଏ ର ହେଇଥାଇ ପାରନ୍ତି, କିନ୍ତୁ କେବଳ ଏ ର ହେଇଥିବା ଦରକାର। ସେଠି ଓନ୍ଲି ଶବ୍ଦଟି ଆମର ଆସିବ, ଓନ୍ଲି ବିଲଙ୍ଗ ଟୁ ଏ। ତ ଦେଖ କୋଉ ତାହେଲେ ଏ ମାଇନସ୍ ବି ବା ଏ ଡିଫରେନ୍ସ ବି କିଏ ଆସିବ? ଏ ରୁ ବି କୁ ସମ୍ପୂର୍ଣ୍ଣ କାଢିଦେବା। ଏ, ବି, ସି, ଡି ଏଗୁଡ଼ିକ ଉପାଦାନ କାହାର? ଏ ସେଟ୍ର। ଏବଂ ବି ସେଟ୍ର ଉପାଦାନ ଦେଖ ସି ଆଣ୍ଡ ଡି, ଯୋଉଟା କି କ'ଣ ଅଛି ନା ଅଛି ଏ ସେଟ୍ର ମଧ୍ୟ ଉପାଦାନ। ଯଦି ଏ ସେଟ୍ର ସି ଡି ଉପାଦାନ ରହୁଛି ଏବଂ ସେଟା ବି ସେଟ୍କୁ ମଧ୍ୟ ବିଲଙ୍ଗ କରୁଛି, ତାହେଲେ ଯେତେବେଳେ ଏ ଡିଫରେନ୍ସ ବି ଆମେ ଲେଖିବା, ଏ ସି ଡି ଆସିବ କି? ଆସିବ ନାହିଁ। ତେଣୁ କେବଳ କିଏ ଆସିବ? ଏ ଆଣ୍ଡ ବି। ସେମିତି ବି ଡିଫରେନ୍ସ ଏ ରେ କ'ଣ ହବ? ବି ରୁ ଏ କୁ ଆମେ ଟୋଟାଲ କାଢି ନେବା। ତାହେଲେ ବି ରେ ଏ ର ଯୋଉ ଉପାଦାନ ଅଛି ବି ସେଟ୍ ରେ, ତାକୁ ଆମେ ଟୋଟାଲ ରିମୁଭ କରିଦେବା। ଅର୍ଥାତ୍ ସେ ସି ଡି ଟା ଏଠୁ ଯଦି କଟି ଯାଉଛି, ରହିବ କିଏ? E and F, E and F। Next ଯିବା A difference B union B difference A। ତେଣୁ ଏଇ ଦୁଇଟା ସେଟ୍କୁ ଆମେ କମ୍ବାଇନ୍ କରିବା। ଯଦି କମ୍ବାଇନ୍ କରୁଛନ୍ତି, କାହାକୁ ପାଇବା? ଏ ବି ଇ ଏଫ୍। କୋଉ ଉପାଦାନ ଗୁଡ଼ିକ ଆସିବେ? A, B and E, F। ସେ ଲେଖିଦେବା A, B, E and F. These are the elements belong to A minus B union B minus A ବା ଯୋଉଟାକୁ ଆମେ ଲେଖିଲେ କ'ଣ? This is called delta। ଏଟା କ'ଣ ହବ? ଡେଲ୍ଟା। ମୁଁ ପଢେଇଥିଲି ସେଠି, ଡେଲ୍ଟା କହିଲେ ଆମର ଯୋଉଟା ରହିଥିଲା କ'ଣ? Symmetric difference, A delta B। A delta B କ'ଣ? A minus B union B minus A।
Next, A difference B intersection B difference A. ଏଠି ତୁମେ ଲକ୍ଷ୍ୟ କଲ, ଏଥିରେ ଉପାଦାନ କିଛି ଆସିବ କି? କିଛି ଆସିବନି, କାହିଁକିନା A difference B and B difference A ଭିତରେ କୌଣସି କମନ୍ ଏଲିମେଣ୍ଟ ଆସିବ ନାହିଁ। ତେଣୁ ଯଦି କମନ୍ ଏଲିମେଣ୍ଟ ନ ଆସୁଛି, ତାହେଲେ ସେଇ ଏରିଆଟା କୋଉଟା? This area. କୌଣସି ଏରିଆ ଭିତରେ ଆସିବ ନାହିଁ ଯୋଉଟାକି ବିଲଙ୍ଗ କରିବ କାହାକୁ? A difference B and B difference A କୁ। କାହିଁକିନା ଏ ଡିଫରେନ୍ସ ଏ ହେଉଛି ଏଇଟା ଆଣ୍ଡ ବି ଡିଫରେନ୍ସ ଏ ହେଉଛି ଏଇଟା। ତେଣୁ ଏଇଟା ହେଲା ଏ ଡିଫରେନ୍ସ ବି ଆଣ୍ଡ ଏଇଟା ହେଲା ବି ଡିଫରେନ୍ସ ଏ। ତ ତାର ଏ ଇଣ୍ଟରସେକ୍ସନ ବି କରିବା, ସରି, ସେମାନଙ୍କର ଇଣ୍ଟରସେକ୍ସନ ନେବା, ଅର୍ଥାତ୍ A difference B intersection B difference A। ତାହେଲେ କୌଣସି କମନ ଏଲିମେଣ୍ଟ ଆସିବ କି? ଆସିବ ନାହିଁ। ତ ରେଜଲ୍ଟ କ'ଣ ହବ? ଫାଇ। କ'ଣ ହବ ରେଜଲ୍ଟ? ଫାଇ। ତ ଇଏ ଥିଲା ଅଷ୍ଟମ ଶ୍ରେଣୀର ସେଟ୍ ଥିଓରି, ଯୋଉଟାକି ଲାଷ୍ଟ ତିନି ଖଣ୍ଡ ଅଙ୍କ ଥିଲା, ଯୋଉଟାକି ମୁଁ ଭାବୁଛି ତୁମେ ସମସ୍ତେ ଠିକରେ ବୁଝିଥିବ। ଟିପିବନି, ଆଉ ଥରେ କହିଦେଉଛି, ୟାକୁ କେବଳ ବୁଝିବ, ବୁଝିକି ଖାତାରେ ହିଁ ନିଜେ କରିବ। ଯଦି କୌଣସି ଆବଶ୍ୟକତା ପଡ଼େ ପୁଣି ମୋର, ତ କମେଣ୍ଟ ସେକ୍ସନରେ ଯାଇକି କମେଣ୍ଟ କରିବ ଯେ ମୁଁ ପୁଣି ଥରେ ମୋ ପ୍ରୟାସ ଜାରି ରଖିବି ତ ଆଉ ଭଲ ଢଙ୍ଗରେ ତାକୁ ଦେଖିବା ପାଇଁ। ତ ପୁଣି ଆଉ ଗୋଟେ ଭିଡ଼ିଓ ସହିତ ଦେଖାହବ। ଆମର ଯେଉଁ ରହିଛି ସେକେଣ୍ଡ ପରିମେୟ ସଂଖ୍ୟା, ସେ ପରିମେୟ ସଂଖ୍ୟାକୁ ଆମେ ପଢ଼ିବା ନେକ୍ସଟ ପାର୍ଟରେ ବା ନେକ୍ସଟ ଭିଡ଼ିଓରେ। So till then, bye bye, Jay Jagannath.